ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଅଷ୍ଟମ ଶ୍ରେଣୀର ଆମେ ଦେଖିବା ବର୍ତ୍ତମାନ ଗଣିତର କାର୍ଯ୍ୟଫର୍ଦ୍ଦ-୩ଟିକୁ ଦେଖିବା। କାର୍ଯ୍ୟଫର୍ଦ୍ଦ-୩ରେ ଆମକୁ ଦେଇଛି ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ ବିଷୟରେ ଦେଇଛି, ହେଲା କି ନାହିଁ? ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ ବିଷୟରେ ଦେଇଛି। ତାକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ କରି ଦେଖିବା କାର୍ଯ୍ୟଫର୍ଦ୍ଦଟିକୁ। ଦେଖ, ପ୍ରଥମେ 1 ନମ୍ବର ଦେଲା, କ'ଣ ଦେଇଛି ଦେଖ। 1 ନମ୍ବର ଦେଲା, ଶୂନ୍ୟ ସ୍ଥାନ ପୂରଣ କର। ପଲିନୋମିଆଲରେ ଚଳରାଶି ଘାତାଙ୍କ ସର୍ବଦା କ'ଣ ହୋଇଥାଏ? ସର୍ବଦା ଯଦି ପଲିନୋମିଆଲରେ ଚଳରାଶିର ଘାତାଙ୍କ ଯଦି ଦେଖିବା, ପ୍ରାୟ ଧନାତ୍ମକ ହିଁ ହୋଇଥାଏ। କ'ଣ ହୋଇଥାଏ? ଧନାତ୍ମକ ହୋଇଥାଏ। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର କ'ଣ କୁହାଯାଏ? ଘାତ ବୋଲି କୁହାଯାଏ, ହେଲା, ଘାତ ବୋଲି କୁହାଯାଏ, ହେଲା। ତାପରେ 5 x square minus 3 x plus 2 ଏକ ଡେସ୍ ଘାତି ପଲିନୋମିଆଲ। ଦେଖ, ଏଇଟା କେତେ, ଉପରେ କେତେ ଅଛି? ଦୁଇ। କେତେ ଅଛି ଦେଖ, ଦୁଇ ଅଛି। ତେଣୁକରି ଏଇଟା ହବ ଦ୍ୱିଘାତି ପଲିନୋମିଆଲ, ଦ୍ୱିଘାତି ପଲିନୋମିଆଲ ବୋଲି ଆମେ କହିବା। ସରି, ଏଇଟା ହ୍ରସ୍ୱ ହବ, ଏଇଟା ଦୀର୍ଘ ହବ, ହେଲା। ଦ୍ୱିଘାତି ମାରିଦେଇକି ଲେଖିଦଉଛି, ହେଲା, ଦ୍ୱିଘାତି, ହେଲା, ଦ୍ୱିଘାତି ପଲିନୋମିଆଲ ହବ, ବୁଝିପାରିଲ? ତାପରେ ପଲିନୋମିଆଲର ପଦ ସଂଖ୍ୟା ଏକ ହୋଇଥିଲେ ଏହାକୁ ଆମେ ଡେସ୍ କହିବା। ପଲିନୋମିଆଲର ଯଦି ପଦ ସଂଖ୍ୟା ଯଦି ଗୋଟେ ଏକ ହେଇଥିବ, ତାହେଲେ ତାକୁ କହିବା ମନୋମିଆଲ, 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 ହେଲା। ତାପରେ ଦେଖ, କୌଣସି ପଦର ଡେସ୍ ଉତ୍ପାଦକଟି ଉକ୍ତ ପଦର ସହଗ ଅଟେ। ସାଂଖ୍ୟିକ, ହେଲା, ଏଟା ହେବ ସାଂଖ୍ୟିକ, ସାଂଖ୍ୟିକ, ହେଲା, ସାଂଖ୍ୟିକ। କୌଣସି ପଦର ଯଦି ସାଂଖ୍ୟିକ ଉତ୍ପାଦକଟି ଉକ୍ତ ପଦର କ'ଣ ହବ ନା ସହଗ ହବ ବୋଲି ଆମେ କହିବା। ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବରକୁ ଯିବା। ଦେଖ, 2 ନମ୍ବରଟି କ'ଣ କହିଛି? ନିମ୍ନୋକ୍ତ ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଲେଖ। ନିମ୍ନୋକ୍ତ ମଧ୍ୟରୁ କୋଉଟି ଏକ ପଲିନୋମିଆଲ ନୁହେଁ? ପଲିନୋମିଆଲ ନୁହେଁ କହିଛି। ହଁ, ତ ଦେଖ ଭିତରୁ କୋଉଟା ହବ। ତାପରେ ଦେଖ କ'ଣ କହିଛି ଏଟା, ନିମ୍ନୋକ୍ତ ମଧ୍ୟରୁ କୋଉଟି ଏକ ପଲିନୋମିଆଲ ନୁହେଁ? ପଲିନୋମିଆଲ ନୁହେଁ କହିଛି। 5 ଏକ୍ସ ସ୍କୋୟାର ପ୍ଲସ୍ 7, ଏଠି ଦେଇଛି 3 y cube minus y plus 9, 5 Z ର ହାଫ୍ ଦେଇଛି। ଦେଖ, ଏଟା ହାଫ୍ ଦେଇଛି, ତେଣୁକରି ଏଇଟା ହିଁ ପଲିନୋମିଆଲ ନୁହଁ ହବ। ବୁଝିଗଲା? ଦୁଇର କ ବୁଝିଲା। ଦୁଇର ଖ କୁ ଯିବା। ଦୁଇର ଖରେ କ'ଣ କହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତ୍ରିଘାତୀ ଓ ଦ୍ୱିପଦୀ ପଲିନୋମିଆଲ ଅଟେ? ତ୍ରିଘାତୀ, ତିନି ଘାତ କୋଉଟାରେ ଅଛି ଦେଖ। ତିନି ଘାତ ହେଇଥିବ, ଏଟାରେ ତିନି ଘାତ ଅଛି, ଏଟାରେ ବି ତିନି ଘାତ ଅଛି, ମାତ୍ର କ'ଣ କହିଛି? ତ୍ରିଘାତୀ ଆଉ ଦ୍ୱିପଦୀ। ଦ୍ୱିପଦୀ ମାନେ ଏଇଟା, ଏଟା ତିନି ପଦୀଟା, ଏଟା ଦ୍ୱିପଦୀ କହିଛି। ଏଟା ହବ ବିଟା ଉତ୍ତର ହବ। ତାପରେ ଦେଖ, ନିମ୍ନ ପ୍ରଦତ୍ତ ପରିପ୍ରକାଶ ଗୁଡ଼ିକ ମଧ୍ୟରୁ ଭିନ୍ନଟିକୁ ଚିହ୍ନଟ କର। ଭିନ୍ନ ଏଟା କୋଉଟା ହବ ଦେଖ, ଏଟା 5 ଏକ୍ସ, ଏଟା ଗୋଟେ ଅଛି, ମାଇନସ୍ ୱାଇ ଅଛି, ଏଟା କ'ଣ? ଏଟା ଗୋଟେ ପଲିନୋମିଆଲ ଜାଗା, ହେଲା କି ନାହିଁ? ବୀଜଗଣିତରେ ଆସୁଛି, କିନ୍ତୁ -2.5 ଏଇଟା ଆସିବ ନାହିଁ, ବୁଝିଲା? ଏଇଟା ହେଇଯିବ ଆର ଉତ୍ତର। ତାପରେ ଦେଖ, 5 plus x, 5 plus 2 x square minus x cube ପଲିନୋମିଆଲର ଘାତ ନିମ୍ନୋକ୍ତ ମଧ୍ୟରୁ କୋଉଠି? ତ ଘାତ ଦେଖ କୋଉଟା, ଏଟା ହାଇଏଷ୍ଟ ଘାତ କୋଉଟା ଅଛି ଦେଖୁନ, ତିନି ଅଛି କି ନାହିଁ? ତ କ'ଣ ହବ? ତ ଦେଖ, ତାପରେ ଏଇଟା କ'ଣ ଦେଇଥିଲା ଦେଖ, 5 plus 2 x square minus x cube ପଲିନୋମିଆଲର ଘାତ କେତେ ନିମ୍ନୋକ୍ତ ମଧ୍ୟରୁ କୋଉଟା ହବ? ତ ଦେଖ, ଏଠି ଏକ୍ସ କ୍ୟୁ ହାଇଏଷ୍ଟ ଅଛି, ତେଣୁକରି ତିନି ହବ, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ୍ସ ର ସହଗ ବୋଲି କହିଛି। ଏକ୍ସ ର ପାଖରେ ସବୁବେଳେ କ'ଣ ସହଗ ଥାଉଛି? ଏକ ଥାଉଛି। ଏକ ହବ ଉତ୍ତର ଆର। ବୁଝିଗଲା? ବୁଝିପାରୁଛ ତ? ଏକ ହବ ଆର ଉତ୍ତର। ତାପରେ ଆଉ କ'ଣ ଦେଇଛି ଦେଖ, ଚ ଦେଇଛି। ଚ କ'ଣ ଦେଇଛି? ଟୁ ଏକ୍ସ ସ୍କୋୟାର ର ସଦୃଶ୍ୟ ପଦଟି ନିମ୍ନୋକ୍ତ ମଧ୍ୟରୁ କୋଉଟା? ହେଲା, ଟୁ ଏକ୍ସ ସ୍କୋୟାର ର ସଦୃଶ୍ୟ ପଦ କୋଉଟା ହବ? ଦେଖ, ଏକ୍ସ ସ୍କୋୟାର ଅଛି ମାନେ କୋଉଟାରେ ଆଉ ଏକ୍ସ ସ୍କୋୟାର ଅଛି ଦେଖ। ଏକ୍ସ, ଏଠି ତ ଏକ୍ସ କ୍ୟୁ ଅଛି, ଏଠି ୱାଇ ସ୍କୋୟାର ଅଛି, ହେଲା, ଏଠି ଅଛି ମାଇନସ ରେ ଅଛି, ହେଲା କି ନାଇଁ? ମାଇନସ ଏକ୍ସ ସ୍କୋୟାର ହବ, ଏଟା ହେଇପାରିବ, ବୁଝିଲା କି ନାଇଁ? ତ ଏଇଟା ହବ ଉତ୍ତର ଚର। ତାପରେ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଖ, ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି ନା, ଦେଖିବା। ଦେଖ, 3ରେ ଦେଇଛି ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ। ଦେଖ, ଏଠି କରେ ଦେଇଛି ମାଇନସ 3 ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ସ୍କୋୟାରକୁ ଆମେ ମିଶେଇବାକୁ କହିଛି। ତ କ'ଣ କରିବା ଦେଖ ପିଲେ, ଏଠି ଫାର୍ଷ୍ଟ ଦେଖ, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ସ୍କୋୟାର ଅଛି, ଗୋଟେ ଏକ୍ସ ସ୍କୋୟାର କମନ କାଢିଦେଲା, ହେଲା କି ନାଇଁ? କାଢିଦେଲା। ଆଉ ଏଇଠି କ'ଣ ରହିଲା? ମାଇନସ 3 ରହିଲା। ଏଠି ମାଇନସ 3 ଲେଖିଦେବା, ପ୍ଲସ୍ ଏଠି 5 ଅଛି, 5 ଲେଖିଦେବା, ହେଲା। ଏକ୍ସ ସ୍କୋୟାର ତ କମନ ବାହାରି ପଡୁଛି ଦିଟା ଜାଗାରୁ, ହେଲା କି ନାଇଁ? ସମାନ ଥିଲା। ତାପରେ ଦେଖ, ତ ଏଇଟା କ'ଣ ଅଛି? ମାଇନସ 3 ଅଛି, ଏଠି 5 ଅଛି, ପ୍ଲସ୍ 5 ଅଛି। ତ 3 ଟଙ୍କା ତମେ କ'ଣ କଲ? ବାକି ଥିଲ, 5 ଟଙ୍କା ତମ ପାଖକୁ ଆସିଲା, ତାକୁ ଦେଇଦବ 3 ଟଙ୍କା। ତ ଆଉ କେତେ ଟଙ୍କା ରହିବ? 2 ଟଙ୍କା ତମ ପାଖରେ ପ୍ଲସ୍ ରହିବ। ତ ପ୍ଲସ୍ 2, ହେଲା। ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖାଯାଇଛି, ହେଲା। ତ 2 ହିଁ ଆନ୍ସର ହବ ଏଠି, ହେଲା। 2, ଏଠି ଏକ୍ସ ସ୍କୋୟାର ଆଗରୁ ଅଛି, ହେଲା, ଟୁ ଏକ୍ସ ସ୍କୋୟାର ହବ ଉତ୍ତର ଆର।
ତାପରେ ଦେଖ, ଖଟା ଦେଖ। ଏଠି ଦେଖ, ଏକ୍ସ ସ୍କୋୟାର, ଏଇଠି ହେଲେ ଏକ୍ସ ସ୍କୋୟାର ଅଛି ନା? ଆର ସହଗ କ'ଣ ଅଛି? ସହଗ ଅଛି 1। ଏକ ଗୁଡ଼ା ଏକ ଆଗରେ ଲେଖା ହେଲା। ପୁଣି ଏଇଠି ଆର ସହଗ କ'ଣ ଅଛି? 2। 2 ଏଇଠି ଲେଖା ହବ, ହେଲା। ତାପରେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର କମନ ବାହାରିଛି, ହେଲା। ଏଇଟା ସେମିତି ଦେଖ, ଏଠି 3 ଅଛି, ଏଠି 3 ଲେଖିବ। ଏଠି -7 ଅଛି, ଏଠି -7 ଲେଖିବ, ବୁଝିଗଲା? ତାପରେ ଏକ୍ସ ଦୁଇଟା ଜାଗାରେ ଗୋଟେ କମନ ବାହାରି ପଡୁଛି, ହେଲା। ପୁଣି ସେ ଏଠି ଦେଖ, ଏଠି କ'ଣ କରୁଛି ଦେଖ, -3 -3, ଏଠି ପ୍ଲସ୍ 10କୁ ଏଠି ପ୍ଲସ୍ 10 ଲେଖିଦେବ, ବୁଝିଗଲା ଏତିକି? ତାପରେ ଏଇଟା ଦେଖ କେମିତି କରିବ। 1 ଆଉ ଇଏ 2, 3 ହେଲା। ଏକ୍ସ ସ୍କୋୟାର କି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଅଛି, ତା ଅର୍ଥ କ'ଣ ନାହିଁ? 3 ନାହିଁ। ଏ ଦୁଇଟା ମିଶାଇ ଦେବ, 3 ଲେଖିଦେବ। ଏଇଟା ସେମିତି ଦେଖ, 3 ଆଉ -7, 3 ଆଉ -7 ଭିତରେ କିଏ ବଡ଼? -7 ବଡ଼, ବୁଝିଲା କି ନାହିଁ? ତ କ'ଣ କରିବ? ବଡ଼ ଆଗରୁ ଯାହା ଚିହ୍ନ ଅଛି ସେ ଚିହ୍ନକୁ ଦେଇଦେବ, ହେଲା। ଆଉ ବଡ଼ଟାରୁ ସାନଟାକୁ ଫେରିଦେବ। 7ରୁ 3 ହେଲେ 4, -4 ହେବ ଉତ୍ତର, ବୁଝିଲା? ଏକ୍ସ ତ ଅଛି, ଏକ୍ସକୁ ଏକ୍ସ ହେଲା, ପ୍ଲସ୍ ହେଲା। ଏଠି -3, ଏଠି 10, -3 ଆଉ 10, -3 ଆଉ 10। -3 ମାନେ ଦେଖ, ବଡ଼ ଆଗରୁ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ବଡ଼ ଆଗରୁ ପ୍ଲସ୍ ଚିହ୍ନ ଅଛି ମାନେ ପ୍ଲସ୍ ଚିହ୍ନ ଦେଇଦେବ, ବଡ଼ଟାରୁ ସାନଟାକୁ ଫେରିଦିଅ। ଗୋଟେ ଆଗରେ ମାଇନସ୍ ଥିବ ଆଉ ଗୋଟେ ଆଗରେ ପ୍ଲସ୍ ଥିବ ବୋଲେ ବଡ଼ ଆଗରେ ଯୋଉ ଚିହ୍ନ ଥିବ ସେ ଚିହ୍ନଟାକୁ ଦେଇଦେବ ଆଉ ବଡ଼ଟାରୁ ସାନଟାକୁ ଫେରିଦେବ, ହେଲା। ଏଠି କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବ। 10ରୁ 3 ଗଲେ 7 ହେଇଗଲା। ଏବେ ବର୍ତ୍ତମାନ ବୁଝିଗଲା ଏତିକି? ଏଟା ଉତ୍ତର ହେଇଗଲା କି ନାଇଁ? ହେଇଗଲା ଉତ୍ତର। ତାପରେ ଏବେ ଦେଖିବା ବର୍ତ୍ତମାନ, ଏଇଟା ଦେଖିବା ଗଟା। ଗର କ'ଣ ହେଇଛି? -2x -3x ମିଶେଇବାକୁ କହିଛି, ହେଲା କି ନାଇଁ? ତ ଦେଖ, -2x କୁ -2x ଲେଖିଦବ, ପ୍ଲସ୍ ଏଇଠି କ'ଣ ଲେଖିଦବ? -3x, -3x, ହେଲା। ମିଶେଇବ କି ନାଇଁ ଦୁଇଟା ଯା? ତ ଏବେ ଦେଖ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଗୋଟେ ଏକ୍ସ କମନ ବାହାରି ପଡ଼ିଲା। ତ ଏଠି ଆଉ କ'ଣ ରହିଲା? -2 ରହିଲା। ଏଠି -2, ଏଠି କ'ଣ ରହିଲା? -3। ତ ଦେଖ, ମାଇନସ୍ 2 ଟଙ୍କା ବାକି ଥିଲା, ପୁଣି 3 ଟଙ୍କା ବାକି ହେଲା। ଯଦି ଦୁଇଟା ଜାଗା ଆଗରେ ମାଇନସ୍ ଅଛି, ତାହେଲେ ଗୋଟେ ମାଇନସ୍ ଚିହ୍ନ ଦେଇଦେବ ଆଉ ସଂଖ୍ୟା ଦୁଇଟାକୁ ମିଶେଇଦେବ। 2 3 5, -5, -5 ହେଲା। ଆଉ ଏକ୍ସ କୁ ଏକ୍ସ, ତ -5x ଉତ୍ତର ଆମର ଆଇବ ଭାରି, ବୁଝିଗଲା? ତିନିଟା କ ଖ ଗ ବୁଝିଲା। ବର୍ତ୍ତମାନ ଯିବା ନେକ୍ସଟକୁ, ଚାଲ ଯିବା। ତ ଦେଖିବା ବର୍ତ୍ତମାନ ଘଟା। ଦେଖ, ଏଠି କ'ଣ କହିଛି? 3x square minus 4x plus 7, ଏଇଟା x square plus 2x minus 7, minus 4 ଏତିକି ଦେଇଛି। ଦେଖ, ଏ ଚିହ୍ନ ଦେଖ, ଏଠି କିଛି କ'ଣ ଅଛି? ଏଠି ପ୍ଲସ୍ ଅଛି ମାନେ ଏଇଟା ମାଇନସ୍ ହବ। ଏଇଟା ପ୍ଲସ୍ ଥିଲେ ଏଇଟା ମାଇନସ୍ ହବ, ମିଶେଇଲା ବେଳକୁ, ହେଲା କି ନାହିଁ? ଏଠି ମାଇନସ୍ ଥିଲେ ପ୍ଲସ୍ ହବ, ହେଲା। ଆଉ ଏଇଟା ଏ ଚିହ୍ନ ଯାହା କିଛି ଏଠି ରହିବନି, ହେଲା। ଦେଖ, ଏଠି କ'ଣ ଦେଇଛି? 3 ଅଛି, ହେଲା। ଏଠି ଏକ୍ସ ସ୍କୋୟାର, ଏଠି ହେଲେ ଏକ୍ସ ସ୍କୋୟାର ଅଛି ନା? ମିଶେଇଲା ବେଳକୁ କ'ଣ ହବ? ଦେଖ, ଏକ୍ସ ସ୍କୋୟାର ଗୋଟେ କମନ ବାହାରି ପଡ଼ିବ, ହେଲା। ଏଠି 3 ଅଛି, ଆଗରେ 1 ଅଛି, ହେଲା କି ନାହିଁ? ତ 3 କି 3 ଲେଖିଦବ। ଏଠି ଦେଖ, 1 ଅଛି। ତମେ କହିବ, ସାର୍, ଏଇଟା ପ୍ଲସ୍ ରେ ଥିଲା। ନାଇଁ, ଏଇଠି ଯୋଉ ଚିହ୍ନଟା ଦବ, ପ୍ଲସ୍ ଥିଲେ ଏଠି ମାଇନସ୍ ଚିହ୍ନ ଦେଇଛ ମାନେ -1 ହେଇଯିବ ଏଇଟା, ହେଲା। 3 -1, ଏକ୍ସ କୁ ଏକ୍ସ ସ୍କୋୟାର କି ଏକ୍ସ ସ୍କୋୟାର କମନ ବାହାରି ପଡ଼ିଲା, ହେଲା। ତାପରେ ଏଇଟା ଏ ଦୁଇଟା ସେମିତି କରିବା। ଏଠି ଦେଖ, -4 ଅଛି, ଏଠି ଲେଖିବ -4। ଏଇଟା କେତେ ଅଛି? ଏଇଟା -4 ଅଛି, ତଳେ ମାଇନସ୍ ଅଛି ମାନେ -2, ଆଗରୁ 2 ଅଛି, ଏକ୍ସଟା କମନ ବାହାରି ପଡୁଛି। ତାପରେ ଏଠି 7 ଆଉ ଦେଖ, ଏଠି 7କୁ 7 ଲେଖିଲି, ପ୍ଲସ୍ 7କୁ ପ୍ଲସ୍ 7। ଏଠି ମାଇନସ୍ ଥିଲେ କ'ଣ ନିଆହେଇଛି ଆମର? ପ୍ଲସ୍ ଚିହ୍ନ ନିଆହେଇଛି, ପ୍ଲସ୍ ଚିହ୍ନ ଦେଇଦେବ। ଏଠି 4 କି 4 ହେଇଗଲା। ବର୍ତ୍ତମାନ ଏଠି ଦେଖ, ଇଆଡ଼ୁ କରିଦେବା, 7 4 11 ହେଲା। ଏଠି ଏକ୍ସ କୁ ଏକ୍ସ ରହିଲା। ଆଉ ଏ ଦୁଇଟା କରିବା କ'ଣ? ମାଇନସ୍ରେ ଅଛି ଦୁଇଟା ଯାଏ କି ନାହିଁ? ଦୁଇଟା ଯାଏ ମାଇନସ୍ରେ ଥିଲେ ଗୋଟେ ମାଇନସ୍ ଚିହ୍ନ ଦେଇଦେଇକି ଆମେ କ'ଣ କରିବା? ମାଇନସ୍ ଚିହ୍ନ ଦେଇଦେଇକି ଏ ଦୁଇଟାକୁ ମିଶେଇଦେବା। 4 2 6, -6 ହବ ଏଇଟା, ବୁଝିଲା? ତାପରେ ଏଇଟା କ'ଣ ହବ ଦେଖ, 3ରୁ 1 ଗଲେ 2, 2 2 କି 2, ଏକ୍ସ ସ୍କୋୟାର ତ ଅଛି, ହେଇଗଲା ନା? ବର୍ତ୍ତମାନ ଉତ୍ତର ପଳେଇ ଆସିଲା, ହେଲା। ତାପରେ କଣଟା ଦେଖ, ଗୋଟେ ଦ୍ୱିଘାତୀ ଓ ଗୋଟେ ତ୍ରିଘାତୀ ପଲିନୋମିଆଲର ଯୋଗଫଳ ସବୁବେଳେ କ'ଣ ହବ? ତ୍ରିଘାତୀ ହବ। କ'ଣ ହବ? ତ୍ରିଘାତୀ ହୋଇଥାଏ, ବୁଝିଗଲା? ଏତିକି ସରିଲା। ବର୍ତ୍ତମାନ ଯିବା 4 ନମ୍ବରକୁ। 4 ନମ୍ବର ଦେଖିବା। 4 ନମ୍ବରଟା ଦେଖ କ'ଣ କହିଛି ଆମକୁ। 4 ନମ୍ବର କହିଛି 3x square ଗୁଣନ 5x square. ଦେଖ, ଘାତ ସମାନ ଅଛି ନା? ହେଲା। ତ କ'ଣ କରିବା? 3 କି 5ରେ ଗୁଣିଦା, 3 ପଞ୍ଚା 15, ଏକ୍ସ ସ୍କୋୟାର କି ଏକ୍ସ ସ୍କୋୟାର ହେଲା। ବୁଝିଗଲା? ଲେଖିପାରିଲ? ସରି, ଏଟା କେତେ ହବ ଦେଖ, 3 ପଞ୍ଚା 15, ଏକ୍ସ ସ୍କୋୟାର ଏଇଠି ଅଛି, ଏଇଠି ଏକ୍ସ ସ୍କୋୟାର ଅଛି। ଏକ୍ସ ର ଘାତ କେତେ ହେଇଯିବ? 4 ହେଇଯିବ, ହେଲା। କେତେ ହେଇଯିବ? 4 ହେଇଯିବ ଗୁଣିଲେ, ସରି। ହଁ, ତାପରେ ଦେଖ, ଏଟା ଦେଇଛି, ଦେଖ, ଏଠି ଦେଇଛି 21 y cube, 21 y cube, ହେଲା କି ନାଇଁ? ତ ଏଠି କେତେ ଦେଇଦେଇଛି? 7 ଦେଇଦେଇଛି, -7 ଦେଇଛି କି ନାଇଁ? ତ ଏଠି କେତେ ଦେଖ, ମାନେ ପ୍ଲସ୍ ରହିବ କି ନାଇଁ ଆମ ଉତ୍ତରଟା? ତ ଏଇଟା ଆଉ ଗୋଟେ ମାଇନସ୍ ଟି କଲେ ପ୍ଲସ୍ ରହିବ। -3 ସତା 21 ହେଇଗଲା। ଏବେ 21 ହେଇଗଲା କି ନାଇଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 7 ଯା 21 ହେଲା, 3 ସତା 21 ହେଇଗଲା। ଏଠି କ'ଣ ଅଛି? ଗୋଟେ ୱାଇ ଅଛି ନା? ଆଉ କେତେ ଗୁଣିଲେ ଆମର ୱାଇ କ୍ୟୁବ୍ ହବ? ଏଠି ୱାଇ 1 ଅଛି, ତା ଅର୍ଥ ଆଉ ଦୁଇଟା କରିବାର ଅଛି। ତ ଗୁଣନ ୱାଇ ସ୍କୋୟାର, ୱାଇ ସ୍କୋୟାର ହେଲା। ତ କେତେ ହେଇଯିବ ଉତ୍ତର ଆମର? -3 ୱାଇ ସ୍କୋୟାର। ଏଇଟା ସେମିତି ଦେଖ, 5x square plus 7x plus 1 ରେ କେତେ ଗୁଣିଲେ 0 ହବ?
କେତେ ଗୁଣିଲେ ଶୂନ ହବ? ଶୂନ ଗୁଣିଲେ ହେଲା। କେତେ ଗୁଣିଲେ ଶୂନ ହବ? ଶୂନ ଗୁଣିଲେ ଶୂନ ହବ। ତାପରେ ଦେଖ, ତାପରେ ଏଇଟା ଦେଖ, ଡେସ୍ ଗୁଣନ 7x plus 1 equal to ଏତିକି ହବ। 1 ଗୁଣିଲେ, 1ରେ 7x plus 1 ଗୁଣିଲେ ସେତିକି ହବ, ହେଲା। ତାପରେ ଦେଖ, minus 4x square, minus 4x square plus, sorry, minus 4x square ଗୁଣନ 7x plus 4 equal to କେତେ ହବ କହୁଛି। ତ ଗୁଣିବା ଆମେ। ଦେଖ, ତ ଆମେ କ'ଣ କରିବା? ଫାଷ୍ଟ ମାଇନସ୍ 4x square କି ଗୋଟେ ଥର ଗୁଣିବା। ମାଇନସ୍ 4x square କି କାହା ସହିତ ଗୁଣିବା? 7x ସହିତ ଗୁଣିବା। ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେବା। ଏଠି ଦେଖ, ପୁଣି ମାଇନସ୍ 4x square କି କାହା ସହିତ ଗୁଣିବା? 4 ସହିତ ଗୁଣିବା। ହେଇଗଲା, ବୁଝିଲା କି ନାଇଁ? ତାପରେ ଏଇଟା ଚଟା ଦେଖ, 12x square minus 8x plus 24 ହରଣ କେତେ ଦେଇଛି? ତାପରେ ଏଇଟା ଦେଖ, ଦେଇଛି ଚଟା, 12x square minus 8x plus 24 ହରଣ କେତେ ଦେଇଛି? 4 ଦେଇଛି। ଏତିକି ଦେଇଛି ନା? ତ କ'ଣ କରିବ? 12x square କି ଗୋଟେ ଥର 4 ହରିବ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। ଏଠି କ'ଣ କରିବ? 8 କ'ଣ x, 8x ସହିତ 4 ଗୋଟେ ହରିବ। ପୁଣି ଏଠି କେତେ ହରିବ? 24 ସହିତ 4 ହରିବ। ଏମିତି ଅଛି ନା ହିସାବରେ ଯଦି ଆମେ ଦେଖିବା, ତ ଏଇଟା କେତେ ହେଇଯିବ ଦେଖ। 4 1 ଯା, 4 3 ଯା, ଏଟା 3x square ହେଇଯିବ। 3x square, minus ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦିଅ। ପୁଣି ଦେଖ, 4 1 4 ଦୁଗୁଣେ, ତ 2x ହେଇଯିବ ଏଟା, ହେଲା। ପୁଣି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବ। ଏଟା 4 1 4 ଶୋଖ, ଏଟା 6 ହବ। ଏଟା କେତେ ହେଇଯିବ? 6 ହେଇଯିବ। ବୁଝିଲା? ଡାଉଟ୍ କ୍ଲିୟର ହେଲା? ଏତିକି ଉତ୍ତର ହିଁ ଆସିବ ଚବିଶଟା ହେଲା। ତାପରେ ବର୍ତ୍ତମାନ 4 ନମ୍ବର ତ ସରିଲା। ବର୍ତ୍ତମାନ ଆମେ ଯିବା 5 ନମ୍ବରକୁ, ଦେଖିବା କ'ଣ ଦେଇଛି। 5 ନମ୍ବର ଦେଖ କ'ଣ କହୁଛି। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ଚିହ୍ନାଅ। କୌଣସି ଭାଗ କ୍ରିୟାରେ ଭାଜକ 4x, ଭାଗଫଳ 3x plus 2, ଭାଗଶେଷ 2 ହେଲେ ଭାଜ୍ୟ କେତେ ହେବ କହୁଛି ନା 12x x square plus 8x ହେବ ବୋଲି ସେ ଆମକୁ କହିଛି। କୌଣସି ଭାଗ କ୍ରିୟାରେ ଯଦି ଭାଜକ 4x ଆଉ ଭାଗଫଳ 3x, ଦେଖୁନ, ଭାଜକ କେତେ ଏତିକି ଦେଇଛି, ଭାଗଫଳ ଗୁଣୁନ, ଗୁଣିବ। ଦେଖ, ଆମର ସୂତ୍ର ଅଛି, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। କରୁନ, 4x ରେ ଭାଗଫଳଟା ଗୁଣ, 4 ତିରିକି 12, 12 x x x x square, 12 x square ପଳେଇ ଆଉଛି। ଠିକ ଅଛି ଏଇଟା। ତାପରେ କ'ଣ ଅଛି ଦେଖ, 4 କି ପୁଣି 2ରେ ଗୁଣ, 4 ଦୁଗୁଣେ 8 ଏକ୍ସ ହେଲା, 4 ଦୁଗୁଣେ 8 ଏକ୍ସ ହେଲା। ପୁଣି ମିଶାଣ କରିବ 2 କି ନାହିଁ? ପ୍ଲସ୍ 2 ମିଶେଇବ କି ନାହିଁ? ତ ହଉନି ଏଇଟା, ତେଣୁକରି ଏଇଟା ଭୁଲ ହେଲା। 6 x cube plus 4 x plus 1କୁ 2x ଦ୍ୱାରା ଭାଗ କଲେ, 2x ଦ୍ୱାରା ଭାଗ କଲେ କ'ଣ ହବ? ଭାଗଫଳ ଓ ଭାଗଶେଷ ଯଥାକ୍ରମେ ଏତିକି ଏତିକି ରହିବ ବୋଲି କହିଛି। ଦେଖ, ଭାଗ କରିବା। ଏଇଟା ଯଦି ଭାଗ କରିବା କେତେ ହେଉଛି ଦେଖ, ଆମେ ଗୋଟେ ଜାଗାରେ କରିଦେବା ପିଲେ। ଦେଖ କେତେ ଦେଇଛି, 6x cube plus 4x plus 1କୁ ଆମେ କେତେରେ ହରଣ କରିବା? 2x ଦ୍ୱାରା ଭାଗ କରିବା। 2x ଦ୍ୱାରା ଭାଗ କଲେ, 2x ଦ୍ୱାରା ଭାଗ କରିବା ହେଲା, କେତେ ହବ? 2 ତିରିକି ହେଲା। ଏଠି କେତେ କରିବ? ଏକ୍ସ ଅଛି, ଏକ୍ସ ସ୍କୋୟାର ଦ୍ୱାରା କରିବ ହେଲା, ତାହେଲେ କେତେ ହବ? 2 ତିରିକି 6। ଏଟା ହେଇଯିବ। ଦେଖ, ଏଟା କଲେ ହେଇଯିବ। ଦେଖ, ଏଠି ହିଁ କଲେ ହେଇଯିବ। ଦେଖ, ଏମିତି କରିଦିଅ। ଦେଖ କେତେ ଦେଇଛି, 2x ଦେଇଛି କି ନାହିଁ? 2x ସହିତ ଏଟା ଗୁଣ, 2 ତିରିକି 6। ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ୍ ହେଇଯିବ, 6 ଏକ୍ସ କ୍ୟୁବ୍, ଠିକ ଅଛି। ତାପରେ ଦେଖ, 2x କୁ 2 ରେ ଗୁଣ, 2 ଦୁଗୁଣେ 4, ଏକ୍ସ କୁ ଏକ୍ସ ହେଲା, ପ୍ଲସ୍ 1 କୁ 1 ହେଲା। ଏଇଟା ହେଇଯାଉଛି, ଏଇଟା ଠିକ ମାରିଦିଅ ହେଲା। ଏଇଟା ହଉଛି। କରିବ ତମେ ଯଦି ବୁଝିପାରୁନ, ଖାତାରେ ବି କର, ହବ ହେଲା। ତାପରେ ଗୋଟେ ତ୍ରିଘାତୀ ପଲିନୋମିଆଲ ସହିତ ଗୋଟେ ଦ୍ୱିଘାତୀ ପଲିନୋମିଆଲର ଗୁଣଫଳ ଛଅ ଘାତୀ ପଲିନୋମିଆଲ କ'ଣ ହୋଇଥାଏ? ଗୋଟେ ତ୍ରିଘାତୀ ପଲିନୋମିଆଲ ସହିତ ଯଦି ଆମେ ଗୋଟେ ଦ୍ୱିଘାତୀ ଗୁଣିବା ହେଲା, ତାହେଲେ କ'ଣ ହେଇଯିବ? ଛଅ ଘାତୀ ହେଇଯିବ ବୋଲି ସେ କହିଛି, ନାଇଁ କି? ତ ଦେଖ, ଏଇଟା କେତେ ହେଇଥାନ୍ତା ନା ଗୋଟେ ତ୍ରିଘାତୀ ପଲିନୋମିଆଲ ସହିତ ଗୋଟେ ଦ୍ୱିଘାତୀ ପଲିନୋମିଆଲର ଗୁଣଫଳଟା ଛଅ ଘାତୀ ପଲିନୋମିଆଲ କହୁଛି। କେତେ ଘାତୀ ହବ? ପାଞ୍ଚ ଘାତୀ ହେଇଥାନ୍ତା ହେଲା, ମିଶେଇଥାନ୍ତା ଏଇଟା ହେଲା। କିନ୍ତୁ ଏଇଟା ଭୁଲ ହବ ଉତ୍ତର ହେଲା। ତ ବର୍ତ୍ତମାନ 5ର ଗ ସରିଲା, 5ର ଘ ଓ ଦେଖିଦେବା। ତ ଘ ଓ ଦେଖ, ଭାଜ୍ୟ ତ୍ରିଘାତୀ ଏବଂ ଭାଜକ ଦ୍ୱିଘାତୀ ପଲିନୋମିଆଲ ହେଲେ ଭାଗଫଳ ଏକଘାତୀ ହୋଇଥାଏ। ଏଇଟା ଠିକ ହବ ହେଲା। କୌଣସି ଭାଗ କ୍ରିୟାରେ ଭାଗଫଳ ଇକ୍ୱାଲ ଟୁ ଭାଜ୍ୟ ମାଇନସ୍ ଭାଗଶେଷ ହରଣ ଭାଜକ, ଏଇଟା ବି ଠିକ ହବ। ବୁଝିପାରିଲ? ତ ଏ ଦୁଇଟା ଠିକ ହବ ହେଲା। ତାପରେ 6 ନମ୍ବରକୁ ଯିବା। ତ ବର୍ତ୍ତମାନ ଦେଖ, 6 ନମ୍ବର ଦେଇଛି, ସମ୍ପର୍କିତ ଅଭେଦ ଗୁଡ଼ିକୁ ନେଇ ସ୍ତମ୍ଭ ମିଳନ କରିବାକୁ କହିଛି। ତ ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା 4 a b। A minus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ? 4 ଏ। ଦେଖ କୋଉଟା ହବ, ସରି, କୋଉଟା ହବ ସୂତ୍ରଟା, ସରି, ସୂତ୍ରଟା ହବ a square minus 2 a b plus b square ହେଲା। କୋଉଟା ହବ? A square ହେଲା, minus two a b plus b square ହେଲା। ତାପରେ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ମାଇନସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଇଟା କ'ଣ ହେଇଯିବ? ଫୋର୍ ଏ ବି ହବ। ଏଇଟା ହବ ଆମର ଫୋର୍ ଏ ବି ହେଲା। ତାପରେ ଦେଖ, a b plus b c plus c a, a b plus b c plus c a equal to ସୂତ୍ର ହବ କୋଉଟା ଦେଖ, ଏଇଟା ସୂତ୍ର ହେଇଯିବ। କୋଉଟା? ଏ ପ୍ଲସ୍ ବି ପ୍ଲସ୍ ସି ର whole square minus a square plus b square plus c square by two ହେଲା। ଏତିକି କଲେ ଏଇଟା କଟାକଟି ଖୋଲିବ, ଖୋଲିକି କଟାକଟି କଲେ ଏତିକି ଆସିବ ହେଲା। ତାପରେ x plus a x minus b ଯଦି ଆମେ କରିବା, ତାହେଲେ କୋଉଟା ଆଇବ ଉତ୍ତର? ଏଇଟା ଆଇବ, x square plus a minus b ର ଏକ୍ସ ମାଇନସ୍ ଏ ବି, ଏଇଟା ହେବ ଆର ଉତ୍ତର ହେଲା। ତାପରେ ଦେଖ, ଏ ପ୍ଲସ୍ ବି ବାଇ ଟୁ ର whole square minus a minus b ର a minus b by two ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହେବ? ଏ ବି। କ'ଣ ହେଇଯିବ? ଏ ବି। ବୁଝିଗଲା ଏତିକି ଉତ୍ତର ହେଲା। ତ ବର୍ତ୍ତମାନ 6 ନମ୍ବର ବି ସରିଲା। ଏପଟେ ଆଉ ଗୋଟେ ଜିନିଷ ଦେଇଥିଲା ଆମର, ଦେଖ, ଯୋଉ ଆମେ କାର୍ଯ୍ୟଫର୍ଦ୍ଦ-୩ ର ଆଉ ଟିକେ ଦେଇଥିଲା। ଦେଖ, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କରିବାକୁ କହିଥିଲା। 98ର ସ୍କୋୟାରଟାକୁ କ'ଣ କରିଛି? ଏଟାକୁ 100 କରିଦେଇଛି, ବେସ୍ ନେଇଯାଇଛି, 100ରୁ 2 ଫେଟ୍ ଦେଇଛି, ହେଲା କି ନାହିଁ? 100 ମାଇନସ୍ 2 କରିକି କରିଛି ହେଲା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ପକେଇଛି। ଦେଖ, ଏ ସ୍କୋୟାର ହେଲା, ଏ ସ୍କୋୟାର ହେଲା ମାଇନସ୍ ଟୁ ଏ ବି ଆଉ ପ୍ଲସ୍ ବି ସ୍କୋୟାର କରିକି କରିଛି ହେଲା। ଏଟା ଆମେ ବି କରିବା ସେମିତି। ଦେଖ, ଗୋଟେ କରିବା। ଏଟା 103ର ସ୍କୋୟାର ଦେଇଛି, ଆମେ କ'ଣ କରିବା? 100 ପ୍ଲସ୍ 3ର ହୋଲ୍ ସ୍କୋୟାର କରିଦେବା ହେଲା। ହେଇଗଲା। ତା ଅର୍ଥ କ'ଣ ହେଇଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଲା ଏ ସ୍କୋୟାର ରଖିଦିଅ ଏଟାକୁ, ଏ ସ୍କୋୟାର ମାନେ 100ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 3ର square plus two a b, two a ବୋଲେ 100, ବି ବୋଲେ 3, ଏତିକି ହେଇଗଲା। ତ ତଳେ କରିଦେବା। ତ ଏଇଟା ଉତ୍ତର କେତେ ଆସିବ ଦେଖ, କେତେ ହେଇଯିବ ଏଇଟା? 100ର 100, ଏକରେ ଦୁଇଟା ଶୂନ ଅଛି ମାନେ ଏକରେ କେତେ ହେଇଯିବ? ଚାରିଟା ଶୂନ ହେଇଯିବ। ମିଶାଣ 3ର ସ୍କୋୟାର 9 ହେଇଯିବ। ଏଇଟା ସେମିତି ଦୁଇ ଏ ବି, ଦୁଇ ଏ ବି ବୋଲେ କେତେ ହବ? 200, ଦୁଇ କି ତିନିରେ ଗୁଣ, ଦୁଇ ତିନି ଛଅ, ଏକ ଛଅ, ଛଅରେ ଦୁଇଟା ଶୂନ, 600 ହେଲା। ତ ଉତ୍ତର ଆମର ପଳାଇବ। ଏଇଟା ମିଶେଇ ଦେଲେ କେତେ ଆସିବ? 106 10609, ଏଇଟା ହେଇଯିବ ଆର ଉତ୍ତର। ସେମିତି ଆଉ ଗୋଟେ କରିବା ଖଟା। 403 ଗୁଣନ 397 ଦେଇଛି ନା? ତ ଏଇଟାକୁ ସେମିତି କର, କ'ଣ କରିବ କହିଲ? 400 ମିଶାଣ 3 ଗୋଟେ କର, ଆଉ ଗୋଟେ ଏଇଟା କର 400 ହେଲା, ଫେଡ଼ାଣ 3 ଗୋଟେ କର ହେଲା। ତ ଏଇଟା କ'ଣ ଆଇଲା? A plus b a minus b। ଏଇଟା ସୂତ୍ର ହବ, କ'ଣ ପଡ଼ିବ? ସୂତ୍ରଟା ପଡ଼ିବ, ସୂତ୍ର କ'ଣ ପଡ଼ିବ ନା ଆମର ପଡ଼ିବ ସୂତ୍ର a square minus b square ସୂତ୍ର ପଡ଼ିଯିବ ହେଲା। A plus b a minus b ଆକାରରେ ଅଛି ହେଲା। ସୂତ୍ର ପକେଇଲେ କ'ଣ ହବ ନା ଏଇଟା ହେବ ଏ ସ୍କୋୟାର, ଏ ସ୍କୋୟାର ବୋଲେ କୋଉଟା? 400ର ସ୍କୋୟାର ହେଲା, minus b square, b square ବୋଲେ 3ର ସ୍କୋୟାର ବୋଲେ କେତେ ହେଇଯିବ ଉତ୍ତର? 400ର ସ୍କୋୟାର କେତେ ହେଇଯିବ? ଏକରେ ଚାରି ଚଉକୁ 16 ହେଲା, 16ରେ ଚାରିଟା ଶୂନ ହେଲା, 16ରେ ଚାରିଟା ଶୂନ ମାଇନସ୍ ଏଟା କେତେ? 9 ବୋଲେ କେତେ ଆଇବ ଆମର ଉତ୍ତର? ଉତ୍ତର ଆଇବ ହରି 1599, 159991 ଉତ୍ତର ପଳାଇବ ଆମର। କରିବ ତମେ ନିଜେ ହେଲା, ଏଟା ହେବ। ତାପରେ ଏଇଟା ଦେଖ, 51ର ସ୍କୋୟାର ମାଇନସ୍ 49ର ସ୍କୋୟାର ଦେଇଛି, 51ର ସ୍କୋୟାର ମାଇନସ୍ 49ର ସ୍କୋୟାର ଦେଇଛି ଆମକୁ। ଏଟା କ'ଣ କରିବ ଦେଖ, ଏଟାକୁ ହେଲେ ସେମିତି କର, 50 ପ୍ଲସ୍ 1ର ସ୍କୋୟାର କର, 50 ମାଇନସ୍ 50 ମାଇନସ୍ 1ର ସ୍କୋୟାର କର। ଏଟା ଦେଖ କୋଉ ଆକାର ଅଛି ନା ଏ ସୂତ୍ର ଆକାର ଅଛି। ଦେଖ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଆକାରରେ ଅଛି। ଏଟା ସୂତ୍ର ହେଲା 4 ଏ ବି ହେଲା। ଏଟା ସୂତ୍ରଟା, ଏଟା ମନେ ରଖିଲେ ହେଇଯିବ ହେଲା। ତ ପକେଇ ଦିଅ, ଏ ଆକାରରେ ଅଛି ନା? ଅଛି ମାନେ ଏ ସୂତ୍ରଟା ପକେଇବା। 4 ଗୁଣନ ଏ, ଏ ବୋଲେ କେତେ? 50 ନେଇଛ, ବି ବୋଲେ କେତେ? ବି ବୋଲେ ନେଇଛ 1। ତ ଗୁଣ ଦିଅ, ଚାରି ପଞ୍ଚା 20, 20ରେ ଗୋଟେ ଶୂନ, 20ରେ ଗୋଟେ ଶୂନ ମାନେ କ'ଣ? 200 ହେଲା। 50 ଚଉକୁ 200, 200 ଏକ 200, 200 ଆଇବ ଉତ୍ତର। ବୁଝିଗଲା ଏଇଟା? ଗଟା ବୁଝିଲା, ଘକୁ ଯିବା। ଘ ଦେଖ କ'ଣ ଦେଇଛି ଆମର, 102 ଗୁଣନ 104। ତ ଏଇଟା ଆମର କ'ଣ ଅଛି? ଆମେ ତାକୁ କ'ଣ କରିବା ନା 100 ମିଶାଣ 2 ଗୋଟେ କରିବା, ଆଉ ଗୋଟେ 100 ମିଶାଣ 4 ଗୋଟେ କରିବା। ତ ଏଇଟା କୋଉ ଆକାର ଅଛି? X plus a x plus b ଆକାର ଅଛି। ଏଟା ସୂତ୍ର କ'ଣ? ଏକ୍ସ ପ୍ଲସ୍ ଏ ହେଲା ଆଉ ଏକ୍ସ ପ୍ଲସ୍ ବି ଆକାରରେ ଅଛି, ହେଲା କି ନାଇଁ? X plus a x plus b ଆକାରରେ ଅଛି। ତ ଆର ସୂତ୍ର କ'ଣ ଜାଣିଛ ନା? ଆର ସୂତ୍ର ହେଲା x square plus a plus b ର ଏକ୍ସ ଗୁଣନ ଏକ୍ସ ପ୍ଲସ୍ ଏ ବି। ଏଟା ହେଲା ତାର ସୂତ୍ର ହେଲା। ଏ ସୂତ୍ରଟାକୁ ପକେଇ ଦିଅ, ପକେଇଦେଲେ ଏ ଉତ୍ତର ହେଇଯିବ। ଦେଖ ପକ, ଏକ୍ସ ସ୍କୋୟାର, ଏକ୍ସ ଦେଇଛି, ଏକ୍ସ ମାନେ କେତେ ଆମର? 100 ନେଇଛନ୍ତି ହେଲା। ଏକ୍ସ ର ସ୍କୋୟାର କହିଛି, ଏକ୍ସ ର ସ୍କୋୟାର ଏଇଟା ଏ ସୂତ୍ରଟା ପକଉଛି। ଏକ୍ସ ର ସ୍କୋୟାର ମାନେ 100 ର ସ୍କୋୟାର ମିଶାଣ ମିଶାଣ ହେଲା। ତାପରେ a plus b, a plus b ମାନେ ଏ ବୋଲେ ଏଇଟା 2 ଆଉ ବି ବୋଲେ 4, 2 ପ୍ଲସ୍ 4 ହେଇପାରୁଛି। ଗୁଣନ ଆଉ କ'ଣ ଦେଇଛି? ଏକ୍ସ ଗୁଣନ ଏକ୍ସ ମାନେ କେତେ? 100 ନେଇଛ ହେଲା। ତାପରେ କ'ଣ ଅଛି? ପ୍ଲସ୍ ଏ ବି, ଏ ଗୁଣନ ବି, ଏ ବୋଲେ କେତେ ନେଇଛ? ଏ ବୋଲେ ନେଇଛ 2, ବି ବୋଲେ କେତେ ନେଇଛ? 4 କରିଦିଅ। ଏଇଟା କେତେ ହେଇଯିବ? ଏକରେ ଏଇଟା କେତେ? ଦୁଇଟା ଅଛି ମାନେ ଚାରିଟା ଶୂନ ହେଇଯିବ, ହେଲା। ମିଶାଣ ଏଇଟା କେତେ ହେଇଯିବ? 2 4 6, ହେଲା। 6ରେ ଇଏ 100 ଗୁଣିଲେ କେତେ ହେବ? 2 4 6, ଇଏ 100, 600, ହେଲା। ମିଶାଣ 2 ଚଉକୁ 8, ହେଲା। ଏତିକି ହେଲେ କେତେ ଆସିବ ଆମର ସୂତ୍ର? ଆସିବ, ଉତ୍ତର ଆସିବ 10608, 10608 ହେଇଯିବ ଆମର ଉତ୍ତର, ହେଲା। ବୁଝିଗଲା ଏଇଟା? ତାପରେ ନେକ୍ସଟକୁ ଯିବା, ଓ ବିଟ୍ଟାକୁ ଯିବା। ଓ ବିଟ୍ଟା ଦେଖ କ'ଣ ଦେଇଛି। 999ର ସ୍କୋୟାର ଦେଇଛି ନା? 999ର ସ୍କୋୟାର ଦେଇଛି ମାନେ ତମେ କ'ଣ କରିବ? ଏଟାକୁ 1000, ହେଲା, ମାଇନସ୍ 1ର ସ୍କୋୟାର କରିଦିଅ। କରିଦେଲେ କେତେ ଆସିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ବୋଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ସୂତ୍ର ପକେଇଦେଲେ କ'ଣ? A square minus 2ab plus b square, ଏଟା ସୂତ୍ର ହେଲା କି ନାହିଁ? ତ ପକେଇ ଦିଅ। ପକେଇଦେଲେ କ'ଣ ଆସିବ? ଏ ସ୍କୋୟାର, ଏ ସ୍କୋୟାର ବୋଲେ କ'ଣ? 1000 ସ୍କୋୟାର, ହେଲା, ମାଇନସ୍ 2ab, 2 ଗୁଣନ ଏ, ଏ ବୋଲେ କେତେ? 1000, ହେଲା। ବି, ବି ବୋଲେ କେତେ? 1, plus b square, b square ମାନେ 1ର ସ୍କୋୟାର, ହେଲା। ଏଟା ସୂତ୍ର ପକେଇଦେଲି ତ ଉତ୍ତର ଆମର କେତେ ହେଇଯିବ? ଏଟାକୁ କ'ଣ କରିଦିଅ, ଏଟା ଯଦି ସ୍କୋୟାର କରିବା ତ ଏକରେ ତିନିଟା ଅଛି ମାନେ ଛଅଟା ଶୂନ ହେଇଯିବ, ଛଅଟା ଶୂନ ହେଇଯିବ, ହେଲା। ମାଇନସ୍ 2ab, 2ab ବୋଲେ ଏଟା କେତେ ହେଇଯିବ? 2 1 2, 2000 ହେଇଯିବ। 1000 ଦୁଗୁଣେ 2000, 1 2000, ଏଟା 2000 ହେଇଗଲା, ହେଲା। ପ୍ଲସ୍ 1, 1ର ସ୍କୋୟାର 1। ତ ଏଟା କେତେ ଆସିବ ହରି ଉତ୍ତର? ଏଟାକୁ ଫେଡ଼ିଲେ ଆସିବ ହରି, ଏଟା ଟୋଟାଲ ଏଟାରୁ ଏଟା ଫେଡ଼ିବ, ମିଶାଣ 1 କଲେ ଆମର ଉତ୍ତର ଆସିବ ହରି ଡାଇରେକ୍ଟ। ତମେ କରିବା ଗୋଟେ ଷ୍ଟେପଟି, ହେଲା। ଏଟା ଆସିବ 998001, ହେଲା। ତମେ ଏଟାକୁ ଫେଡ଼ି କର, ଏଟା ଗୋଟେ ଷ୍ଟେପଟି ହବ କଲେ, ହେଲା। ଏଟାରୁ ଏଟା ଫେଡ଼ିବ, ଫେଡ଼ିଲେ କେତେ ଆସିବ ଦେଖୁନ। ଶୂନରୁ ଶୂନ ଗଲେ ଶୂନ, ହେଲା, ଶୂନ ପୁଣି ଶୂନ, ହେଲା। ଏଟା 10, 10ରୁ 2 ଗଲେ 8, ଏଟା ଅଛି ଆଉ 9, ହେଲା। ଏଠି ଅଛି ଆଉ କ'ଣ? 9, ହେଲା। ମିଶାଣ 1, ମିଶାଣ 1, ଏଠି ଏଇଟା ଏ ଦୁଇଟା ମିଶାଇଲେ ଏଇଟା ଆଉନି 998001, ହେଲା। ଏଇଟା ଉତ୍ତର ଏତିକି ହେଇଯିବ। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆଉ ଗୋଟେ ନମ୍ବରକୁ ଯିବା। ଦେଖ, ଦେଇଛି ଏ ର କେଉଁ ମାନ ପାଇଁ x square plus 11 x plus a ପଲିନୋମିଆଲକୁ x ହରଣ 2 ଦ୍ୱାରା, x plus 2 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ। ଏଟା କ'ଣ କରିବ? ହରଣ କରିଦେବ। ଲେଖିଦେବ x square plus 11 x plus a plus a। ତାକୁ ହରଣ କରିବ କାହିଁରେ ନା x plus 2ରେ ହରଣ କରିବ। ତ ହରଣ କଲେ କ'ଣ ହବ ଦେଖ। ଏଠି x square କରିବାର ଅଛି କି ନାହିଁ ଆମକୁ? ତ x ଗୁଣିବା। x ଗୁଣିଲେ କ'ଣ ହବ? x କୁ x ରେ ଗୁଣିଲେ x square, 2 କି x ରେ ଗୁଣିଲେ ପ୍ଲସ୍ କୁ ପ୍ଲସ୍, 2 କି x ରେ ଗୁଣିଲେ 2x ହେଇଗଲା। ତ ଦେଖ, ଏଠି ପ୍ଲସ୍ ଅଛି ମାନେ ଏଇଟା ମାଇନସ୍, ଏଇଟା ପ୍ଲସ୍ ଅଛି ମାନେ ଏଇଟା ମାଇନସ୍, ହେଲା। x square ରୁ x square କଟିଗଲା, x square x square କଟିଗଲା। ଆଉ ରହିଲା କ'ଣ? 11ରୁ 9, 11 2 ଗଲେ 9x, ହେଲା। 9x plus ଏଇଟା ତଳକୁ ଗଲେବ, ବୁଝିହେଲା? ତାପରେ ଦେଖ, ଏଇଟା କରିଲେ ଆଉ ଥରେ କ'ଣ କରିବ? 9ରେ ଗୁଣ। ଏଠି 9 ଅଛି କି ନାହିଁ? 9ରେ ଗୁଣ। 9କୁ x ରେ ଗୁଣିଲେ 9x, ହେଲା। ତାପରେ 9କୁ 2ରେ ଗୁଣିଲେ 18, ପ୍ଲସ୍ 18, ହେଲା। ତ 9x କୁ ଏଟା ଦେଖ, ପ୍ଲସ୍ ଅଛି ମାନେ ଏଟା ମାଇନସ୍, ଏଟା ପ୍ଲସ୍ ଅଛି ମାନେ ଏଟା ପ୍ଲସ୍ ଅଛି ମାନେ ଏଟା ମାଇନସ୍, ହେଲା। ତ ଏଟା କେତେ ହେଇଗଲା? 9x କୁ 9x କଟିଗଲା, ହେଲା। ପ୍ଲସ୍ 9x କୁ ମାଇନସ୍ 9x କଟିଗଲା। ଏଟା ଆଉ ରହିଲା କ'ଣ? ଏ ରହିଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଦେବ, 18 କୁ 18, ଏ ମାଇନସ୍ 18 ଆଇଲା ଆମର, ହେଲା କି ନାହିଁ? ଏ ମାଇନସ୍ 18 ଇକ୍ୱାଲ ଟୁ, ସେ କହିଛି ଭାଗଶେଷ କେତେ କହିଛି? 3 ହେବ। ଭାଗଶେଷ କେତେ କହିଛି? 3 ହେବ। ଏ ମାଇନସ୍ 18 ଇକ୍ୱାଲ ଟୁ 3, ଏ ଇକ୍ୱାଲ ଟୁ 3 ମିଶାଣ ଏ ମାଇନସଟା ସେପଟେ ଗଲେ ପ୍ଲସ୍ ହେଇଯିବ 18, ଏ ଇକ୍ୱାଲ ଟୁ 21, ଏ ଇକ୍ୱାଲ ଟୁ 21 ହେବ, 21। ବୁଝିଗଲା ଉତ୍ତର? ତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।